ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ଘର ଯୋଜନାରେ ବର୍ତ୍ତମାନ ଅନଲାଇନ୍ ଚାଲିଛି। ଏଥିରେ ସର୍ବମୋଟ ଆପଣମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ, ଯେଉଁଥିରେ ଆପଣଙ୍କୁ ଋଣ ଦେବାକୁ ପଡ଼ିବ ନାହିଁ। ଏହି ଲୋନ୍ରେ ସବସିଡ଼ିର ମଧ୍ୟ ସୁବିଧା କରାଯାଇଛି। ଆଉ ଯଦି ଆପଣମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି, ତାହେଲେ କେତେ ଟଙ୍କା ମିଳିପାରିବ, ଏଥିରୁ ସବସିଡ଼ି କେବେ ମିଳିବ, ଆଉ ଏପରିକି ଏହି ମୋ ଘର ଯୋଜନାର ଅନଲାଇନ୍ର ଲାଷ୍ଟ ଡେଟ୍ଟି କେବେ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଖବର ଜାଣିବା। ତେଣୁ ଆପଣ ମାନେ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟି ଆପଣମାନେ ଯଦି ପ୍ରଥମେ ଭିଜିଟ୍ କରିଥାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ମୋ ଘର ଯୋଜନାକୁ ନେଇ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହା ଜାଣିବା ପାଇଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ତା'ର ଲିଙ୍କ ଦିଆଯାଇଛି, ଯେଉଁଥିରୁ ଆପଣ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ ଏବଂ ସେ ଗାଇଡ଼ଲାଇନ୍ଟି ଆପଣ ଓଡ଼ିଆରେ ମଧ୍ୟ ପଢ଼ିପାରିବେ। ତେଣୁ 3.4 ନମ୍ବରରେ ଆପଣ ଦେଖନ୍ତୁ, ହିତାଧିକାରୀଙ୍କ ବ୍ୟାଙ୍କ ଋଣ ଖାତାରେ ରାଜ୍ୟ ସରକାର ଋଣର ପରିମାଣ ଅନୁଯାୟୀ ସବସିଡ଼ି ରାଶି ପ୍ରଦାନ କରିଥାନ୍ତି। ସବସିଡ଼ି ରାଶି ଗୃହ ନିର୍ମାଣର ଶେଷ ପରେ ପ୍ରଦାନ କରାଯାଇଥାଏ। ସେକେଣ୍ଡ ପଏଣ୍ଟରେ ଦେଖନ୍ତୁ, ଆପଣ ଅନଲାଇନ୍ କରିଛନ୍ତି, କେବେ ସୁଦ୍ଧା ଟଙ୍କା ପାଇପାରିବେ, ତାହା ମଧ୍ୟ ଗାଇଡ଼ଲାଇନ୍ରେ ପୁରାପୁରି ଲେଖା ଅଛି। 8.11ରେ ଦେଖନ୍ତୁ, ବ୍ଲକରୁ ଦରଖାସ୍ତ ପାଇବାର ସର୍ବାଧିକ 30 ଦିନ ସମୟ ସୀମା ମଧ୍ୟରେ ବ୍ୟାଙ୍କ ଯୋଗ୍ୟ ହିତାଧିକାରୀଙ୍କୁ କିମ୍ବା ଆବେଦନକାରୀଙ୍କୁ ଋଣ ମଞ୍ଜୁର କରିଥାଏ। ଶେଷରେ ଆସନ୍ତୁ ଜାଣିବା ଅନଲାଇନ୍ର ଲାଷ୍ଟ ଡେଟ୍ କେବେ, ଯେଉଁଟା ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଲାଷ୍ଟ ଡେଟ୍ର ଗାଇଡ଼ଲାଇନ୍ରେ ଦର୍ଶାଯାଇ ନାହିଁ। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ଆପଣଙ୍କର ସବୁ ଡକୁମେଣ୍ଟସ୍ ରେଡ଼ି କରି ଆପଣ ଗୋଟେ ଗୋଟେ ଅନଲାଇନ୍ କରିଦିଅନ୍ତୁ, ଯେଉଁଥିର ଆପଣ ଭରପୁର ଫାଇଦା ଉଠାଇ ଯେଉଁମାନେ ଏପର୍ଯ୍ୟନ୍ତ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି, ଗରିବ ଲୋକମାନେ, ସେମାନେ ଗୋଟିଏ ଗୋଟିଏ ଲୋନ୍।